ଆନନ୍ଦପୁର ପୌରାଞ୍ଚଳର ଲାଲମୋହନ ସାହୁ, ବୟସ 56। ତାଙ୍କ ମୁହଁରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ। ଏପରି ଭାବେ ବଢି ଚାଲିଛି ଯେ ତାହା ପୁରା ମୁହଁ ସାରା ମାଡ଼ିଯାଇ ବେକ ଓ ଛାତି ମଧ୍ୟ ଆକ୍ରାନ୍ତ ହେଲାଣି। ଗରିବ ଶ୍ରେଣୀର ଲାଲମୋହନ ସାହୁ ଏପର୍ଯ୍ୟନ୍ତ କିଛିଟା ଚିକିତ୍ସା କରାଇଥିଲେ ମଧ୍ୟ ଅର୍ଥାଭାବରୁ ସମ୍ପୂର୍ଣ୍ଣ ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସେ ଏପର୍ଯ୍ୟନ୍ତ କାର୍ଡ ପାଇନାହାନ୍ତି। ନିକଟରେ ଝିଅ ବାହାଘର ସାରିଥିବା ବେଳେ ଦୁଇ ପୁଅଙ୍କର ରୋଜଗାର କମ୍। ଅଳ୍ପ ଆୟରେ ଘର ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଲାଲମୋହନଙ୍କ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ। ଏଥିଯୋଗୁଁ ସେ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବା ସହିତ କିଛି ଅଧିକ ସରକାରୀ ସହାୟତା ପାଇଲେ ନିଜର ଚିକିତ୍ସା କରାଇପାରିବେ ବୋଲି କହିଛନ୍ତି।
ଯେତେବେଳେ ଜନ୍ମ ହେଲି ସେତେବେଳେ ଏତେ ପରିମାଣ ହେଇନଥିଲା, ଅଳ୍ପ ହେଇଥିଲା। ଆଉ ତାପରେ ଯେତେବେଳେ ମୋର ବାହାଦୁରା ହେନି, ସେଇଠି ତ ଆସ୍ତେ ଆସ୍ତେ ଅଧିକା ହେଇଗଲା। ଆଉ ଅଧିକା ହେଇଗଲା ସେମିତି ମୁଁ ଏଇନା ବର୍ତ୍ତମାନ କିଛି କୁଆଡ଼େ କିଛି କାମ ଦାମ କରିପାରୁନି। ଆଉ ଝିଅ ବାହାଘର କରିଛି ଯେ ସିଏ ପଇସା ଲୋନ୍ ଅଛି, ଇଏ ସିଏ ଆସିକିନି କାମ ଖାଇଯାଉଛନ୍ତି। ଆଉ ଏମିତି ଆଜ୍ଞା ବହୁତ ଇଏ ପରିସ୍ଥିତି ଚଳୁଛି।
ଆଜ୍ଞା, ଇଏ ଲୋକଟି ଭାରି ଗରିବ, ଛୁଆ ପିଲା ତାର ଛୋଟ ଛୋଟ, ରୋଜଗାର କରିବାର ଏତେ କେହି କ୍ଷମତା ନାହିଁ। ରୋଗାକ୍ରାନ୍ତ କିଛିଟା ଭଲ ହେଇପାରୁନି। ଯଦି ସରକାରରୁ କିଛି ଗୋଟେ ସାହାଯ୍ୟ ହୁଅନ୍ତା, ଲୋକଟା ଟିକେ ଉପକୃତ ହେଇକି ବଞ୍ଚିଯାନ୍ତା, ଟିକେ ରକ୍ଷା କରନ୍ତା। ଆଉ ମୁହଁଟା ତାର ଏକଦମ ବିକୃତ, କିଛି ନାହିଁ, ପଇସା ପତ୍ର ନାହିଁ।
ତାଙ୍କୁ ଏଇ ଅପରେସନ୍ ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥିଲା ବୋଲି ସେ ଆଉ କଟକ ମେଡ଼ିକାଲ ଗଲେ, ଦେଖେଇଲେଣି। ଆଉ ଏମିତି ଜୋରସେ ହେଇଛି, ସେ ଘରୁ ବି ବାହାରି ପାରିଲେନି। ତାଙ୍କ ଛୋଟ ଛୋଟ ଛୁଆ, ତାଙ୍କୁ ସମ୍ଭାଳିବେ କି ଘର ସମ୍ଭାଳିବେ, ସେମିତି ବହୁତ ପରିସ୍ଥିତି ମନ ଦୁଃଖ କରିକି ଆମକୁ କହିଲେ। କହିଲା ପରେ ଆମେ କିଛି ଯୁବକ ଆମର ନ୍ୟୁଜ୍ ସେଭେନକୁ ଅନୁରୋଧ କଲୁ। କଲା ପରେ ସେ ଆମକୁ କହିଲେ କରିକି ତମେ ସରକାର ସାହାଯ୍ୟ ଦେବା ପାଇଁ, ଯଦି ଲୋକଟା ଅପରେସନ୍ ହେଲେ ତାଙ୍କ କିଛି ଭଲ, ଲୋକଟା ଆଟଲିଷ୍ଟ ଭଲ ହେଇପାରିବ। ତେଣୁ କିଛି ଯୁବକ ଆମ ଅକ୍ଳାନ୍ତ ପରିଶ୍ରମ, ସେ ବହୁତ ମନ ଦୁଃଖରେ ପ୍ରସ୍ତାବ ଘରେ ରହୁଛନ୍ତି। ତାଙ୍କୁ ସରକାରୀ ସାହାଯ୍ୟ ଯଦି ଯୋଗାଇ ଦିଅନ୍ତା, ସେ ଲୋକ ପରିବାର ଉପକୃତ ହୁଅନ୍ତା।